ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ, ନୂଆ ପୁରୁଣା ଯେତେ ବି ଫ୍ରେଣ୍ଡସ୍ ଅଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋ ନୂଆ ଭିଡ଼ିଓ ଲାଗି ଆଉ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ। ତ ଚାଲୁନ୍, ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। 10 ବାଜିଗଲାନ। ଇହାଚିନି ମୋର୍ ଜଲଖିଆ ଧନ୍ଦା ସରିଯାଇଛେ ଆଉ ଇହାଚିନି ରନ୍ଧା ବଢ଼ା ବେଲେ ଖାଲି ଭାତ ଟିକେ ହେଇଛେ। ତାଙ୍କୁ ପଠେଇଛେ ମାର୍କେଟ, ଖାଲି କର୍ଲା ଟିକେ ଆଉ ପାତଲଘଣ୍ଟା ଟିକେ ଆଣିଥିଲେ, ବାଇଗଣ ଟିକେ। ବେଲେ ଆଉ କାଣା କାଣା ପାଇବେ କାଁ ବୋଲିକି ଯ ଟିକେ ଆନବ ବୋଲୁଛେ। ଆଉ ହରବର ହରବର କାମ ଲାଗିଛେ। ମୁଇଁ ବି ଟିକେ ଚୁଡ଼ି ଚୁଡ଼ା ନୂଆଟା ପିନ୍ଧି ଦେଇଛେ, କାନରଟା। ବାହାରିଛେ ଗୋଟେ ଜାଗାକେ ଯିବାର୍ ଲାଗି, କହୁଛେ କେନ୍କେ ଯେ କିଏ ନାଇଁ ଯାନ୍, ଖାଲି ମୁଇଁ ହିଁ ଯିମି ଆଉ ମାମୁନି ଘରର୍ ସାଙ୍ଗେ ଯିମି। ଆଉ କେନ୍କେ ଯିମି ସେଟା ଗଲା ବେଲକେ ବାଟେ କଥା ହେତେ ଯିମା। ଆଉ ଇହାଚିନ୍ ତ ଫିଲହାଲ ଭିଡ଼ ଭାଡ଼ରେ ଅଛେ, ଟିକେ ଟିକେ ଜଷ୍ଟ ଇନୁ ସେନୁ କରି ଟିକେ ଟିକେ ଦେଖେଇଦେମି। ତ ଚାଲୁନ୍, ଏନ୍ତେ ହେଇକିରି ପୁରା ମୋର୍ ସାଙ୍ଗେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ରହୁନ୍। ନେକ୍ସଟ ନେକ୍ସଟ ଭିଡ଼ିଓ ମାନେ ଇଟା ଲାଗି ଲାଗି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ହେବାର୍କେ ଯାଉଛେ। ତ ଚାଲୁନ୍, ଏନ୍ତେ ହେଇକି ଯୋଡ଼ି ଦେଇକି ଥାଉନ୍। 11 ବାଜିଗଲାନ, ଇଟା ରନ୍ଧାବଢ଼ା ମୋର୍ ଚାଲିଛେ ଆଉ ଭାତ ହେଇଛେ। ଆଉ ଇଟା ନିକେ ବୁଟ ଟିକେ ସିଝେଇକିରି ରଖିଛେଁ, ବେଲେ ରୁଟି କରି ସାରିଲିନ, ଆଜି ରୁଟି କରିଦେଲିନ। ଆଉ ଇଟା ଫେର୍ ବାଇଗଣ ଆଲୁ କରି କରି କାଟିକି ରଖିଛେଁ, ଭାଜ୍ମି। ଆଉ ଏଇ ବୁଟକେ ହେଟା ତରକାରୀ କରମି, ଆଲୁ ତ ନାଇଁ ମିଶେ। ଆଉ ଏଇଟା ଯେ କର୍ଲାକେ ଟିକେ ବେସନ ଦେଇଛେଁ ଆଉ ଅଦା ଲେସୁନକେ ଦେଇ ଦେଇଛେଁ, ଏଟା ବି ଛାନିକିନା ଦେମି, ବେଲେ ତ କମ୍ ତେଲ ଦେଇକିନା ଭାଜଲା ଲେଖେନ୍ କରିଦେମି। ଆଉ ଏଇଟା କରୁଛେଁ ରନ୍ଧା ବଢ଼ା ଜଲ୍ଦି ଜଲ୍ଦି, ରାତିର ଲାଗି ବି ମତେ ସଜ କରିକି ଯିବାର୍କେ ପଡ଼ବା, କାଁ ହେଲେ ଇମାନେ ଅଛନ୍। ଆଉ ହେଟା ପରେ ଯେନ୍ ମାନେ କରି ନି ଜାନନି, ଅସୁବିଧାଟା ହଉଛେ ଇଟା। ଇଟା ହିଁ ଭୁକ୍ତିବାର୍କେ ପଡ଼୍ସି, ବାସି ତିଆସି ସବୁ ଖାଇବାର୍କେ ପଡ଼ବା। ବେଲେ ଇମାନେ ରନ୍ଧାବଢ଼ା କେହି କରନି, ରୁଟି ଏତ୍କି ବେଲୁ କରିଦେମି, ତରକାରୀ ରଖିଦେଇଥିମି ଯେ ରାତି ଖାଇବି। ହେଟା କରି ଜାନିଥିଲେ ଗରମ ଗରମ ଖାଇଥିତେ, ବାକି ଦୁହି ଲୋକ ଭୁକ୍ତିବାର୍କେ ପଡ଼୍ସି। ସେ ଯଦି ଜାନିଥିତେ ଗରମ ଗରମ ସେମାନେ କେଡ଼େ ସୁନ୍ଦର ଖାଇ ପାରିଥିତେ, ଆଉ ମୁଇଁ ବି ଅଚିନ୍ତା ହେଇପାରିଥିତି ଯେ ହଁ, କରୁଛନ୍ ତ ରନ୍ଧାବଢ଼ା କରବେ, ଖାଇବେ ପିଇବେ ବୋଲିକିରି। ଇଟା ନୋ ଚିନ୍ତାରେ ବୁଆ, ନୋ ଚିନ୍ତା। ବେଲେ ଯେନ୍କେ ଗଲେ ସେ ଚିନ୍ତା ଧରିକିରି ଯିବନ। ଗଲେ ବି କେନ୍ତା କରି ରାନ୍ଧୁଥିବେ, ଖାଉଥିବେ ବାଗିର୍ ଲାଗ୍ବା। ବେଲେ ରାତିରେ କରିକି ଯିମି, କାଲ୍କେ ନାନୀ ଆସବେ, ଟିଟଲାଗଡ଼ ନାନୀ, କାଲ୍ ସକାଲେ। ବେଲେ ଇଟା ଚାଲିଛେ ଏନ୍ତା। ଜଲ୍ଦି ରନ୍ଧାବଢ଼ା କଲେ ଏମାନେ ବୋଲଛନ୍ ମାମୁନି ଘରେ ଖାଇ ପିଇ ଦେମା ଆଉ ବାହାରମା ବୋଲଛନ୍। ସେଟା ବି 2 ଦିନର୍ ଲାଗି ଯିମି, କାଲି ଦିନଟେ, ପରଦିନ ଯାକି ଆସ୍ମି, ସୋମବାର ଦିନ ଉପର ବେଲା ତ ପଲେଇ ଆସ୍ମୁ। ଆଉ ପ୍ରତୀକ ତ ସିଆଡ଼େ ଅଛେ, ତାର୍ ପଢ଼ାପଢ଼ି କରିଛେ। ଇମାନେ ବାପ ପୁଅ ବସିଛନ୍ ହଲ୍ରେ। ମୁଇଁ ଜଳଖିଆ ନି ଖାଇନ ବେଲେ ଏକା ସାଙ୍ଗେ ଭାତ ଖାଇକିରି ଯିମା ମୁଇଁ ବେଲେ ଆଉ ମୁଇଁ ଜଳଖିଆ ପତର ନି ଖାଇନ। ଏମାନେ ଭୁଜା ମୁଗଫଲି ବି ଏନ୍ତା ଭାଜି ଭୁଜା ଦେଲି ଯେ ଖାଇଦେଲେ, ହରବର ହଉଛ ବୋଲିକରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ଟିକେ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କରିଦେସି। ମୋର୍ ତରକାରୀ ହେଇ ବସଲାନ, ବୁଟ ତରକାରୀ। ଆଉ ଏଇଟା ଯେ ଭାଜମି ଇହାଚିନି। ବୁଟ ତରକାରୀ ଟିକେ ଟିକେ ଖାଇବେ ବେଲେ ବାକିଟା ରଖିଦେଇଥିଲେ ରାତିରେ ରୁଟି ସାଙ୍ଗେ ଠିକ୍ ଖାଇପାରବେ, ହେଥିର୍ଲାଗି ଏଇଟା ହିଁ କଲି। ଲାଷ୍ଟ ଟାଇମ୍ କେ ଆମର୍ ପ୍ରତୀକ ବି ବାହାରି ପଡ଼ଲା ଏଇଟା।
ଏ ମୁଣ୍ଡଟା ଆଣିଥିବ।
ମୋର୍ ନାତି ଅଛି ସିଆଡ଼େ।
ମୁଣ୍ଡଟା ସାଇବାବାଙ୍କ ପାଖରେ ଅଛି।
ଯିମା।
ତମେ ତ କହୁ ତମେ ନାଇଁ ନାଇଁ ନେବୁନି ନେବୁନି।
ତ କହୁଥିଲି ଇହାଚିନି ସେଟା କହେମି କେନ୍କେ ଯିମୁ ବୋଲି, ନାଇଁ କହେବାର୍ ତାଲି ଏତ୍କି ବେଲ୍ ତକ୍ ଆମେ କେନ୍କେ ଯାଉଛୁଁ ବୋଲିକରି। ଆଉ ମୁଇଁ ଏକଲା ବାହାରୁଥିଲି, ମୋର୍ ଝି ଜୁଏଁ ମୋର୍ ନାତି ସାଙ୍ଗେ। ମୋର୍ ପୁଅ ନାଇଁ ମାନଲା, ଜବରଦସ୍ତି ବାହାରି ପଡ଼ଲା।
ବିନ ବୁଲାଏ ମେହମାନ।
ବିନ ବୁଲାଏ ମେହମାନ। ନାଇଁ, ମୋର୍ ପୁଅକେ ହେଡ଼େ ଗୁଲଗୁଲା ନାଇଁ କର, ଯାଉଛେ। ତ ଇଟା ବାହାରି ପଡ଼ଲୁ ନୟାଗଡ଼।
ମୁଁ ତୁ 50 ଥର
ବହୁତ ଦୂର। ବେଲେ ମୋର୍ ପିଇସି ଶାଶୁ ଘରେ ମାନ୍ଧାତାପୁର, ନୟାଗଡ଼ରୁ ମାନ୍ଧାତାପୁର ଯିବାର୍କେ ପଡ଼ବା ଆମକୁ। ଆଉ କାଏଁ ଥିଲି ଯିମି ତ ପୁରା କଣ୍ଟିନ୍ୟୁ ଏନ୍ତିକିରି ଥାଉନ୍ ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ି ହେଇକିରି। କାଏଁ ହେଲା ଯେ ବହୁତ ବଡ଼ଟେ ଜିନିଷ୍ ଲାଗି ମୁଇଁ ଯାଉଛେଁ, ନାହେଲେ 2 ଦିନଟେ ଛାଡ଼ିକରି ଆମର୍ ଫ୍ୟାମିଲିକେ ମୁଇଁ ଏନ୍ତିକି ନାଇଁ ଯିବାର୍ କଥା। ଆଉ ଯାଉଁ ଯିମା, ସେନୁ କାଣା କାଣା ହେବା, କିଏ କିଏ ଥିବେ, ସମସ୍ତଙ୍କୁ ଭେଟ ପକାମା। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ।
ପ୍ୟାର କର, ପ୍ୟାର ହେଇନି ତ।
ଏଇଥିରେ ଏ ଦେଖ।
ପ୍ୟାର, ପ୍ୟାର ଅନ୍ ପ୍ୟାର ହେଇଥ।
ଲାଗି ଆଉ।
ଆମରଟା ନା କାଟିଗଲି। ଆମର ଫାଷ୍ଟ ଅଛି, ଆମରଟା କାଟିଗଲି।
ଆମର କଟା ହବନି, ଫାଷ୍ଟ ଥାଉ କି ଲାଷ୍ଟ ଥାଉ।
ଦେଖୁଛନ୍ ରେ ବୁଆ ଆମର ଗାଡ଼ି।
ଖାଲି।
ତେରେ।
ଏଇଟା ଆଜି ଏଇଥରକ କହିଲା।
ବହୁତ ସୁନ୍ଦର ସିନ୍ ହେଇଛେ ନି?
ହୁଁ।
ବାକି ପାଏନ୍ ଟିକେ ଟିକେ ଅଛି ନି?
ହୁଁ।
ପାଣି ଏଇପଟେ ବହୁତ ଇଆଡ଼େ ପଟେ।
ଏଇ ଯୋଉ ଆମ ଘରକୁ ଯାଇନଥିଲେ, ସେ ଦିଲ୍ଲୀପ ହରିକା ଏଇଠି ଗାଧୁଆ ପାଧୁଆ କରିକି ଯାଇଥିଲେ।
ବହୁତ ସୁନ୍ଦର ଜାଗା ହେଇଛେ ବାକି।
ଏଇ ସେ ଯୋଉ କାର୍ତ୍ତିକ ମାସରେ ଯାଇନଥିଲେ।
ଜଷ୍ଟ ଏଇଟା ସୋନପୁର ଡେଗଲା।
ହଁ।
ହୁଁ।
ଏଇ ଯୋଉ କେତେ କିଲୋମିଟର?
40 କିଲୋମିଟର।
ବୋଲେ ଏଇଟା ଆମେ ବହୁତ ଡେଗଲା।
40।
ହୁଁ। ବହୁତ ନାଇଁ ଏଇଟା।
ବହୁତ ଆମେ ତ ଷ୍ଟାଣ୍ଡ ହେଇନି।
ବୌଦ୍ଧ ଷ୍ଟାଣ୍ଡକୁ ଯାଉଛି କି ଗାଡ଼ି?
ଓହୋ,
ଆମେ ସାଙ୍ଗେ ସାଙ୍ଗେ ପଲେଇ।
ବାଇପାସରେ ଯାଉଛ ପୁରା ଏଟା।
ବାଇପାସରେ।
ଓହୋ।
ବୌଦ୍ଧର ବାଇପାସ୍।
ଏଇଟା ଆମେ ପହଞ୍ଚି ଗଲୁନ ଚାରି ଛକ ତକ୍। ଆଉ ଟିକେ ଗାଡ଼ି ନୁ ବାହାରିକିରି ବୁଲୁଛୁଁ। ବାକି ଏସି ଭିତରେ ବସିଥିଲୁ ଏତ୍କି ବେଲେ ତ ଖରା, ନିର୍ଧୁମ ଖରା, ପୁରା ମୁଣ୍ଡ ଫଟା ଖରା। କି ଏସି ଭିତରୁ ବାହାରି ଯାଇଛୁ, ଏଥିର୍ ଏନ୍ତା ଲାଗୁଛେ।
ଏସିରୁ ବାହାରିଲେ ଯା।
ମୁନା ଅଛନ୍ ତାଲି ଗାଡ଼ି ଭିତରେ ଆସୁଛନ୍।
ଇଏ ଆସିଲା ବେଳେ ବେଶୀ ଗରମ ଲାଗିଲା।
ଆଉ ଆମେ ଏଇଟା ଚାଲି ଚାଲି ଅଛୁଁ, ଟିକେ କିନ୍ଦରୁଛୁଁ। ମୋ ନାତି ତ ପୁରା ସୁଖା ସୁଖା, ସେ ବାହାରର ଜିନିଷ ଏଟା ନାଇଁ ଖାଇବାର 21 ଦିନ ହେଲାନ ଯେନ୍। ତ ଆସିଛୁ ଗୋଟେ ଦୋକାନ କି ଏଇଟା।
ଦେଖିବା। ଯୋଉ ନଥାଏ ଫ୍ରୁଟ୍ସ ଜାଗା ମାନଙ୍କରେ।
ଫ୍ରୁଟ୍ସ ଖୋଜୁଥିଲ?
କାଇଁ ଫ୍ରୁଟ୍ସ ଜଣା।
ଫ୍ରୁଟ୍ସ ଇଆଡ଼େ ଥିବା ଯେ।
ତୁ ଲେସ୍ ଖାଇବନି ନେ, ଖାଇବ।
ତ ଏଇଟା ହଉଛେ ପୁରା ଚାରି ଛକ ଜାଗାଟା। ଚାରି ଛକ ବେଲେ ଚାରିଆଡ଼େ ରାସ୍ତା। ଆଉ ଏଇଟା ନୂଆ ମନ୍ଦିରଟେ ତିଆରି ହଉଛେ। ସମସ୍ତେ ଲାଗିଛୁ ଏଇଟା, କିଏ ଫ୍ରୁଟି ଆଉ କିଏ ଅମୁଲ କୁଲ, ଦୁଇ ମାମୁଁ ଭଞ୍ଜା ଅମୁଲ କୁଲ।
ଆମେ କେତେବେଳେ ଗଲେ ତ ଦେଖେଇଦେବି, ସେଇ ଫଟୋ ବି ତାର ଅଛି।
କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲୁ। ଏଇଟା ଏମାନେ ଫ୍ରୁଟ୍ସ ଦୋକାନକେ ଆସିଛନ୍, କାଣା କାଣା ଟିକେ ଫ୍ରୁଟ୍ସ ନେମି ବୋଲି।
ନାହିଁ। ଏ ସେ ଯୋଉ କାକୁଡିଆ ବରକୋଳି ନାହିଁ, ସେ
ନାଇଁ, ଆସୁନାହିଁ ସେଟା।
ବରକୋଳି ନାଇଁ।
ନାଇଁ।
ଆପଲ ଖାଇବୁ? ବାବା ଆସନ୍ତୁ।
ନାଇଁ।
ହଁ।
କୋଉଠି ଖାଇବି? ଆପଲ ଖାଇବି, ଆପଲ।
ହଁ।
ଏଇଟା ଗୋଟେ ରାମ ମନ୍ଦିରଟେ ବନୁଛେ ଆଉ ଦରବଟିଆ ହେଇଛେ ଅଧା ଅଧା।
ଖାଉ।
ହଁ।
ଖାଲି ଏଇଟା ଘାଟି ରାସ୍ତା, ମାନେ ଇଆଡ଼ ସିଆଡ଼ ଇଆଡ଼ ସିଆଡ଼ ହେଇକରି ଗାଡ଼ିଟା ଯାଉଛେ। ଟିକେ ଆମେ ଏନୁ ବୁଲା କିନ୍ଦ୍ରା କରିଦେଲୁ ଚାରି ଛକରେ। ବୁଲା କିନ୍ଦ୍ରା ବୋଲେ କାଣା, ଯାହାର ଯେନ୍ଟା ଦରକାର ହେଲା ତ ଖାଲି Cold drinks.
BMW.
ଆଉ
ହୁଁ।
BMW ଗଲା।
କେନ୍ ଆଡ଼େ BMW ଟି ଗଲା ଧନ।
ଇଆଡ଼େ।
ହୁଁ।
ବହୁତ ସୁନ୍ଦର ସିନ୍, ଖାଲି ଜଙ୍ଗଲ ଜଙ୍ଗଲ ହେଇଛେ।
ଉଠା, ଆମେ ଛାଡ଼ିଦେବା ଟିକେ। ହୁଁ। ସମାନ ପଡୁଛି।
ସେଇଠି ସେଇଥିରେ।
ସେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା କି ରେ, ତାର ହାତ ପୁରା ଚୁପଚୁପକି ଯାଇଥିଲା ନା ରେ ବାବୁ? ଆହା।
ହେଲା ହେଲା ହେଲା, ରହ ବୋ।
ଏଇଟା ପଲେଇ ହେଲାନ ଆମେ ଦଶପଲ୍ଲା ଜଙ୍ଗଲ ତକ୍। ଆଉ ଏଇଟା ପୁରା ଛିନା ଛିନା। ଆଗ ଯେତେବେଳେ ଆମେ ଛୁଆ ଥିଲୁ, ମୋର ସରୋଜ ବସ୍ରେ ଆଇଲା ବେଲେ ଏଇ ଜାଗା ମାନେ ସବୁ ଡର ଡର ଲାଗେ। ରାତି ବେଲି ଆସୁ, ବହୁତ ହିଁ ଡର ଲାଗେ। ବହୁତ ଛୁଆ ଥିଲା ବେଲେ ଆମ ବାପା ସାଙ୍ଗେ ଖାଲି ବସ୍। ଆଉ ଇହାଦିନେ ବିହା ହେଇ ସାରିଲା ପରେ ତୁମର କାକା କେବେ ବି ବସ୍ ସବୁ ହଜିଗଲା।
ଗାଁରେ ଆସିକି ରହିଲା କି?
ପୁରା ପାହାଡ଼ ପର୍ବତ ଲାଗିକିରି ଅଛି, ପୁରା ପାହାଡ଼ ଭିତରକେ ଯାଉଛୁ ବାଗିର ଲାଗୁଛେ ନା ମୁନା?
ମୁଁ ତ ଦେଖିନି ଗାଁ। ଗାଡି ବୁଲି ପାରିବ ତ?
କିଏ ଜାଣି। ହଁ, ଥିବ ଜାଗା ଅଛି ଏଇଠି ବୁଲି।
ପୁରା ପାହାଡ଼ ଭିତରକେ ଯାଉଛୁ ବାଗିର ଲାଗୁଛେ ରେ ବନତେ।
ମୁଁ ଟୋଟାଲି ଆସିନି।
ଆଉ ତ ରାସ୍ତା ତ ଜଣା ନାଇଁ ପଡବା ବାଗିର ଲାଗୁଛେ ନାଇଁ? କେନ ସରିଯାଉଛେ ରାସ୍ତା ଦେଖୁନ।
ଇ ତୋରେଇକିରି ଆସିକିରି
ଏଇଟା ଯାଉଛୁ ଆମର ମାମୁନିର ମାଉସୀ ଘରକେ।
ଏଇଠି ରଖିଦିଅ ଗାଡି, ଆଉ ସେ ନିଅନି।
ବେଲେ ମାମୁନିର ଆଈ ଯିବେ ଆମର ସାଙ୍ଗେ ଆସିନି ନୟାଗଡ଼।
ହବନି, ହବନି। ହବନି ବୁଲେଇ।
ହବ, ମୋ ଆଗରେ ବୁଲେଇକି ଆଣିବେନି।
ଏଇଟା ଆମର ମାମୁନିର ମାଉସୀ ଘରକେ ପହଞ୍ଚି ଆଇଲୁନ। ଆଉ ଇ ଜାଗା ଦେଖିଲା ବେଲେ ବହୁତ ଭଲ ଲାଗୁଛେ, ବହୁତ ହି ଖୁସି ଲାଗୁଛେ ମତେ। ବେଲେ ଏନ୍ତା ଲାଗୁଛେ ଏନ୍ତା ଜାଗାରେ ପୁରା ରହି ଯାତି ବାଗି। ମୁଇଁ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍ ପୁରା ପାହାଡ଼ ଲାଗିକିରି ଅଛି, ବେଲେ ମନ ପୁରା ଫ୍ରେଶ ଲାଗିଯିବା। ବ୍ୟାକ୍ କ୍ୟାମେରାରେ ଦେଖଉଛେ।
ବଢିଆ ବଢିଆ, ଭଲ ଜାଗା, ବଢିଆ ଯେ ଖାଲି ଟିକେ ମାନେ ଏଇ ପାଣି କେମିତି?
ନାଇଁ, ବହୁତ ବଢିଆ ଲାଗୁଛେ। କହିଲି ପୁରା ମନଟା ଏକଦମ ଦୁଃଖ ହେଇକି ଥିବ, ଏଇଠି ବସିଲେ ନା ମନ ବି ଫ୍ରେଶ, ଦେହ ବି ଫ୍ରେଶ।
ପାଣିଟା ହେଲା।
ଏଇଟା ମୋର୍ ଭଉଣୀ ଡେଜିକେ ତ ଦେଖିଥିବେ, ଏଇଟା ଆଉ ଗୋଟେ ଭଉଣୀ ଡେଜି, ଆଉ ଯେନ୍ଟା କି ମାମୁନିର ମାଉସୀ କହୁଥିଲି, ମାଉସୀ ମଉସା ସମସ୍ତେ ଅଛନ୍। ହାଇ କରିଦିଅ। ଏଇଟା ଗୋଟେ ଡେଜି।
ଏଇଟା ମାମନିର ମାଉସୀ ଘରୁ ବାହାରି ବସିଲୁନ, ତାଙ୍କର ଆଈ ଆମର ସାଙ୍ଗେ ଯିବେ। ଆଉ ଭଲ ଲାଗୁଛେ। ଦ୍ୱିପହର ସାରା ଯେତେ ପୁରା ଖରା ଲାଗୁଥିଲା ବେଲେ ଚାରି ଛକରେ ଯେନ୍ ଉତିରଲୁ, ବହୁତ ହିଁ ଖରା ଥିଲା, ଇହାନି ଭଲ ଲାଗୁଛେ। ତାରେ ବାହାରି ବସିଲୁ ନା, ଆମେ ସମସ୍ତେ ବାଟକି ଆସିଲୁ ନା। ଏଇଟା ଜଷ୍ଟ ଆମେ ପୁରା ମୋର ଫାଇନାଲି ପହଞ୍ଚି ଗଲୁନ ମୋର ପିଇସି ଶାଶୁ ଘରକେ। ଆଉ ଆମର ଗାଡ଼ି ଠିଆ, ସମସ୍ତେ ଆମକୁ ଏଇଟା welcome କରବାର୍ ଲାଗି ରେଡ଼ି ହେଇଛନ୍, ତ ଟିକେ ଟିକେ ଦେଖେଇ ଦଉଛେ।
ଏଇଟା ନେଇଗଲୁ ବୋଉ, ଏଇଟା ଲିଷ୍ଟଟା ହେଲା, ଏଇଟା ହଜେଇବୁନି, ଏଇଟା ସେ ଦେବେ।
ଏଇଟା ହଉଛି ଆମର ମାମୁନି ଘରର ଗାଁ, ମୋର ଝି ଘରର ଗାଁ। ଏଇଟା ମା ଘରକେ ପଲେଇ ଆସିଲେ। ଆଉ କାଣା, ଏଇଟା ତାଙ୍କର ଘର। ଇହାଚିନି ଆମେ ଯିମୁ ଭିତରେ, ବହୁତ ମଜା ମସ୍ତି ଅଛେ ତାଲି। ଆଉ ମାମୁନି ଖୁସ୍? ବହୁତ ଖୁସ୍।
ସେ ଦେଖିପାରିନି ଏତେ ଯାକେ।
ବସୁଛନ୍ତି ନା ନାଇଁ?
ହଁ, ବସୁଛି।
ଦେଖୁନ୍, ଏଇଟା ହଉଛନ୍ ମୋର୍ ପିଉସୀ ଶାଶୁ, ମୋର୍ ଶ୍ୱଶୁରଙ୍କ ନାନୀ। ଆଉ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କୁ ହଉଛେ 104 ବର୍ଷ, ଯେନ୍ଟା କି ପୁରା ଆଜିକାଲି ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗି ଯାଉଛେ।
ସମୁଦୁଣୀ।
ଇଟା ଦୁଇ ସମଧୁଣୀ ଭେଟ ହଉଛନ୍।
ମତେ ଆଣିଲା ପରା ମାମୁନି ଆଣିଲା। ମାମୁନି ଆଣିଲା।
ବାପାଙ୍କୁ ଦେଖେଇବି, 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 ବାପାଙ୍କୁ ଦେଖେଇବି ଏଇଟା। ହଁ।
ଦେଲେଣି ତାଙ୍କର ବାଟ ହସ, ତାଙ୍କର ଚାରି କର୍ମ ବାଟ ହସ ଦିନୁ ଦି ସ୍ଥାନ ଦେଇଗଲେଣି ମତେ।
ଆଜି କର ଆଜି କର।
କଣ କହୁଛି କଣ?
ଏଇଟା ଆମର ଦୀପକ ଭଞ୍ଜା ବି ପହଞ୍ଚି ଆସିଲେ ନା ବେଲେ ଆମର ସାନ ନାନୀ, ମୋ ଦେଢ଼ ଶାଶୁ। ଆଉ ଜଷ୍ଟ ଆଜ ଏଇଟା ଛାଡ଼ି ଆସିଛନ୍, କିନ୍ତୁ ପ୍ରତୀକେ ଖୋଜୁଥିଲା, ପ୍ରତୀକେ ନାଇଁ ଆନି।
ନାଇଁ।
କୋଉଠି ପକେଇବୁ କେମିତି କହିଲୁ?
ଆଇନଛେ ଗୋ, ଆଇନଛେ,
ହଁ।
ଆଇନଛେ, ନୟାଗଡ଼ ଯାଇଛେ ପରେ।
ଆଚ୍ଛା।
ତୁମେ କହିଲାରୁ ଆଣିଲି ନା।
ମୁଁ କହିଛି ତାକୁ ତ ଆସିବ ବୋଲିକି ଆଉ।
ମୋର୍ ସାନ ଦେଢ଼ ଶାଶୁ, ମୋର୍ ନାନୀ ଆଜ ଜଷ୍ଟ ପହଞ୍ଚିଲେ ଏଇଟା। ନା ନାନୀ, ବେଲେ ଏଇଟା ରାତି ସାରା ମଜା କର୍ମା, ଆଉ ଶୁଆଶୁଇ ନେଇ।
ଆଜି ଆଉ ଶୋଇବାନି।
ଟିକେ ବାସ।
ମୋର୍ ନାତି ପାପଡ଼ ହଉଥିଲା, ଏଇଟା ସାଙ୍ଗେ ସାଙ୍ଗେ ପାପଡ଼ ଛନା ହେଲା। ଆଉ ଲଙ୍କା ଗୁଣ୍ଡ ପୁରା ଏକଦମ ଭରପୁର ପକେଇକିରି ତାର ସଜବତର କରୁଛେ। ତା ଦୁହି ନାନୀ ଠିଆ ହେଇଛନ୍। ଆଉ।